ରେ ଗେଣ୍ଡାଳିଆ ମାନେ କହିଲେ ତ ତମ ଗାଣ୍ଡରେ ଗଳି ଯାଉଛି। ଦେଖିଲ ଏ ଭିଡ଼ିଓ?
ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବହୁତ ପାଖରୁ ଦେଖିଲୁ, ହାଂସ କଲୁ, ବହୁତ ପାଖରୁ ଦେଖିଲୁ।
ପୁରା ପାଖରୁ ପୁରା ହ୍ୟାଣ୍ଡସେକ୍ କଲୁ। ଏଭଳି ଆମେ କେବେ କରିନଥିଲୁ 24-25 ବର୍ଷ ହେଲା।
ଏଭଳିଆ ମୁଖ୍ୟମନ୍ତ୍ରୀ କେବେ ବି ଆମେ ଦେଖିନଥିଲୁ। 25-26 ବର୍ଷ ହେଲା କେବେ ବି କଂଗ୍ରେସ ବେଳେ କି ବିଜେଡି ବେଳେ ଆମେ କେବେ ବି ମୁଖ୍ୟମନ୍ତ୍ରୀକୁ ଦେଖିନଥିଲୁ ଆଖିରେ। ମୁଁ ବୁଢ଼ା ହେଲିଣି, କିନ୍ତୁ 60 ବର୍ଷ ମୋତେ ପାଇଗଲା, ମୁଁ ଦେଖିନଥିଲି ମୁଖ୍ୟମନ୍ତ୍ରୀକି। ଆଜି ମୁଁ ତାଙ୍କ ସାମ୍ନାରେ ଦେଖିଲି ମୁଖ୍ୟମନ୍ତ୍ରୀ, ହାତ ମିଳେଇଲୁ, ଆମ ବହୁତ ଖୁସି, ମାନେ ବହୁତ ଆନନ୍ଦ।
ପାଖରୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ହାତ ମିଳେଇଲି, ଏତେ ଖୁସି ମାନେ ବହୁତ ବହୁତ ଖୁସି। ଆପଣଙ୍କୁ କହିଲେ ଧନ୍ୟବାଦ, ତମେ ସେଭଳିଆ ଥାଅ।
ବର୍ତ୍ତମାନ ମୋହନ ବାବୁଙ୍କର ସରକାରକୁ ଏକ ବର୍ଷ ପୂରଣ ହେଇଯିବା ଉପରେ, ଏହାକୁ ନେଇକି ଜନତାଙ୍କର ମତାମତ, ଗୋଟେ ବର୍ଷରେ ଆପଣ କେତେ ଖୁସି ମୋହନ ବାବୁଙ୍କ ଉପରେ?
ବହୁତ ଖୁସି।
କ'ଣ ସବୁ କାମ ଦେଖି ଖୁସି ହେଲେ?
ତାଙ୍କର ସବୁ କାମ, ଏ ଯେତିକି ଚୋର ଧଇଲା ସେଇଟା ବେଶୀ ଖୁସି। କୋଟି କୋଟି ଟଙ୍କା କମ୍ ଧରିଲେ, ଏ ଯେତିକି ଧରିଲେ ଗୋଟିଏ ବର୍ଷ ଓଡ଼ିଶା ଚଳିବ। ହଁ, ଏ ସରକାର ତ ସରକାର ନାହିଁ, ଏଇଟା ବେଷ୍ଟ ସରକାର। ଏମିତିଆ ସରକାର ଆମର ଲୋଡ଼ା। ଆଉ
ତେବେ ବିଜେଡି ସରକାର କ'ଣ ଭଲ କରୁନଥିଲା?
ବିଦେଶ କରିଥିଲେ କ'ଣ, ଖୁଆଉଥିଲା ଚୋରଙ୍କୁ, ପୋଷୁଥିଲା, ଖାଉଥିଲା, ଚାଲୁଥିଲା। ଇଏ କିନ୍ତୁ ତା କରୁନାହିଁ ନା, ଏ ଚୋରଙ୍କୁ ଗୋଡ଼େଇ ଦେଉଛି। ଯେମିତି ମୋଦି ଗୋଡ଼ଉଛି ଭଳି ସନ୍ତ୍ରାସବାଦୀ କି, ଇଏ ସେମିତି ଗୋଡ଼ଉଛି ଚୋରଙ୍କୁ। ଏ
ଲୋକ କମ୍ପ୍ଲେନ୍ କରୁଛନ୍ତି ମୋହନ ବାବୁ କିଛି କରୁନାହାନ୍ତି।
ନା, ଏଇଟା ଭୁଲ। ଯିଏ କମ୍ପ୍ଲେନ୍ କରେ ତାର କିଛି ସ୍ୱାର୍ଥ ଦେବ। ଇଏ ହେଲା ବଢ଼ିଆ ସରକାର। ମୁଖ୍ୟମନ୍ତ୍ରୀ ନବୀନ ଥିଲା, ଲୋକ ଟିକେ ତାକୁ ଦେଖିବାକୁ ପାଉନଥିଲେ। ଇଏ ତ ଘରେ ଘରେ ପରିଚିତ, ଘରେ ଘରେ ପଶି ଯାଉଛି। ଆଉ ପାଖକୁ ଯେତେବେଳେ ଯିବ ସେତେବେଳେ ପାଇବ। ହଁ, ଚିକେନ୍ ଖାଉନ୍ତି, ସବୁ ଖାଉନ୍ତି, ଶାନ୍ତି।
ତ ସିଧାସଳଖ ଦେଖିପାରୁଥିବେ ଯେ ମୋହନ ବାବୁ ଭଲ କରୁଛନ୍ତି ବୋଲି ଭାଇ ପ୍ରଶଂସା କରୁଛନ୍ତି। ଆକ୍ଚୁଆଲି ଆପଣ ମୋହନ ବାବୁଙ୍କ ଏ କଥା ଶୁଣି ମଧ୍ୟ ବହୁତ ଲୋକ କମ୍ପ୍ଲେନ୍ କରିବେ ଯେ ଆପଣ ମୋହନ ବାବୁଙ୍କ ପାଇଁ କାହିଁ ତରଫଦାରୀ କରୁଛନ୍ତି।